ମହିଳାକୁ କଣ କରିବା ଦ୍ୱାରା ମହିଳା ଗୋଡ଼ ଫାଡ଼ିକି ଦେଖାଇ ଦେଇଥାଏ? ପୁଣି ଥରେ, ମହିଳାକୁ କଣ କରିବା ଦ୍ୱାରା ମହିଳା ଗୋଡ଼ ଫାଡ଼ିକି ଦେଖାଇ ଦେଇଥାଏ? ଉତ୍ତର, ଗୁମ୍ଫାକୁ ଚାଟିବା ଦ୍ୱାରା ଦେଖାଇ ଦେଇଥାଏ। କେଉଁ ସମୟରେ ମହିଳାକୁ ଗାଣ୍ଡି ପଟେ ପେଲିବାକୁ ଅଧିକ ଇଚ୍ଛା ଲାଗିଥାଏ? ପୁଣି ଥରେ, କେଉଁ ସମୟରେ ମହିଳାକୁ ଗାଣ୍ଡି ପଟେ ପେଲିବାକୁ ଅଧିକ ଇଚ୍ଛା ଲାଗିଥାଏ? ଉତ୍ତର, ଗାଧୋଇବା ବେଳେ ଅଧିକ ଇଚ୍ଛା ଲାଗିଥାଏ। ପେଲିବା ପୂର୍ବରୁ କଣ କରିଲେ ଝିଅର ଦୁଧ ଫୁଲିକି ଟାଇଟ୍ ହୋଇଯାଏ? ପୁଣି ଥରେ, ପେଲିବା ପୂର୍ବରୁ କଣ କରିଲେ ଝିଅର ଦୁଧ ଫୁଲିକି ଟାଇଟ୍ ହୋଇଯାଏ? ଉତ୍ତର, ଦୁଧକୁ ରଗଡ଼ିବା ଦ୍ୱାରା ହୋଇଯାଏ। ଝିଅମାନଙ୍କର ପାଣି ବାହାର କରିବା ପାଇଁ କଣ କରିବା ଦରକାର? ପୁଣି ଥରେ, ଝିଅମାନଙ୍କର ପାଣି ବାହାର କରିବା ପାଇଁ କଣ କରିବା ଦରକାର? ଉତ୍ତର, ଆଙ୍ଗୁଠି ପୂରେଇ ହଲେଇବା ଦରକାର। ଝିଅର ଦୁଧକୁ ଚୁସିବା ଦ୍ୱାରା କଣ ଫାଇଦା ହୋଇଥାଏ? ପୁଣି ଥରେ, ଝିଅର ଦୁଧକୁ ଚୁସିବା ଦ୍ୱାରା କଣ ଫାଇଦା ହୋଇଥାଏ? ଉତ୍ତର, ଝିଅ ଶୀଘ୍ର ଉତ୍ତେଜିତ ହୋଇଥାଏ। ପତଳି ମହିଳାକୁ ପୁରା ଭିତରକୁ ନେବା ପାଇଁ କଣ କରିବା ଦରକାର? ପୁଣି ଥରେ, ପତଳି ମହିଳାକୁ ପୁରା ଭିତରକୁ ନେବା ପାଇଁ କଣ କରିବା ଦରକାର? ଉତ୍ତର, ଗୋଡ଼ ଫାଡ଼ିକି ଗୁମ୍ଫାକୁ ଚଉଡ଼ା କରିବା ଦରକାର। କେଉଁ ପୋଜିସନରେ ପେଲିବା ଦ୍ୱାରା ମହିଳା ଶୀଘ୍ର ଗର୍ଭବତୀ ହୋଇଥାଏ? ପୁଣି ଥରେ, କେଉଁ ପୋଜିସନରେ ପେଲିବା ଦ୍ୱାରା ମହିଳା ଶୀଘ୍ର ଗର୍ଭବତୀ ହୋଇଥାଏ? ଉତ୍ତର, ଫାଷ୍ଟ ପୋଜିସନରେ ପେଲିବା ଦ୍ୱାରା ହୋଇଥାଏ।